ଭଗବାନଙ୍କ ଆଶୀର୍ବାଦ ଲଭିବା ଆଶାରେ ପଦଯାତ୍ରାରେ ବାହାରିଛନ୍ତି ବୁଢ଼ା ପାତି ମାଙ୍କଡ଼। ବିଶ୍ୱାସେ ମିଳଇ ହରି। ଆଉ ଏହି ବିଶ୍ୱାସ ଆଗରେ ତ ମାନବ ସମାଜ ଉଦ୍ଦିଷ୍ଟ। ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ପର୍ଯ୍ୟନ୍ତ ପାଖାପାଖି 100 କିଲୋମିଟରର ରାସ୍ତା। ଆଉ ଏହି ରାସ୍ତାକୁ ପ୍ରତିବର୍ଷ କାର୍ତ୍ତିକ ପୂଣ୍ୟ ମାସରେ ଅତିକ୍ରମ କରି ଆସିଥାନ୍ତି ଗୋଟିଏ ବୁଢ଼ା ମାଙ୍କଡ଼। ଏହି ବୁଢ଼ା ପାତି ମାଙ୍କଡ଼ ପୁରୀ ଜଗନ୍ନାଥ ଧାମରୁ ସୁଦୂର କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସୁଥିବା କଥା କହିଛନ୍ତି ଭକ୍ତଗଣ।
ଇଏ ଗୋଟେ ହେଉଛି ଅତି ଅଲୌକିକ ଘଟଣା। ଆଜି ନୁହେଁ, ଏଇ ମାସରେ ପ୍ରାୟ ପ୍ରତିବର୍ଷ ଆମେ ଆଜକୁ 4-5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ପାତି ମାଙ୍କଡ଼ଟି ଶ୍ରୀକ୍ଷେତ୍ର ପୁରୀରୁ ଏଇ ବାଟ ଦେଇକି ଯାଏ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ଫେରେ ବୋଲି ସମସ୍ତେ ବି ଆଲୋଚନା କରନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାଙ୍କୁ ଯିଏ ଯାହା ଦେବ ସେ ଫଳ ଆହାର କରିକିରି ସେ ଯାଆନ୍ତି। ଆଉ ଯଦି ତାଙ୍କ ଆଗରେ କିଏ ଫଟୋ ଉଠେଇଲା, ତାହେଲେ ସେ କୌଣସି ପ୍ରକାର ସେ ଫଳକୁ ଗ୍ରହଣ କରନ୍ତି ନାହିଁ। ଏଇଟା ପୁଣ୍ୟତୋୟା ଚିତ୍ରୋତ୍ପଳା ଏବଂ ତା'ର ଉତ୍ତର ପାର୍ଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ରହିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଜଗନ୍ନାଥ ଆସନ୍ତି ବୋଲି ଆଗରୁ ଗୋଟେ ଧାରଣା ରହିଛି। ତେଣୁ ତାଙ୍କର ଏ ଯେଉଁ ପଶୁଟିଏ ହେଲେ ମଧ୍ୟ ତା'ର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହୁଛି, ସେ ପଶୁଟି ହେଲେ ବି ସେ ଏଇ ବାଟ ଦେଇକିରି ଯାଉଛି ଏବଂ ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକିରି ଅଲଗା ବାଟ ଦେଇକିରି ମଧ୍ୟ ଫେରୁଛି। ବହୁତ ସଂଖ୍ୟାରେ ଲୋକ ଏଠାରେ ମଧ୍ୟ ତାକୁ ଦେଖୁଛନ୍ତି।
ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବା ବାଟରେ ମାଙ୍କଡ଼କୁ ଲୋକମାନେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଖାଇବାକୁ ବିଭିନ୍ନ ଫଳ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଲୋକଙ୍କ କହିବା କଥା ହେଲା, ବୁଢ଼ା ମାଙ୍କଡ଼ର ଯାତ୍ରା ସମୟରେ ଭକ୍ତି ଭାବନାର ସହ ଯିଏ ଯାହା ଖାଇବାକୁ ଦିଏ, ବୁଢ଼ା ମାଙ୍କଡ଼ ତାକୁ ଆଦର ସହକାରେ ଗ୍ରହଣ କରେ। ଆଉ ଏହି ସମୟରେ ଯଦି କେହି ସେହି ସମୟର ଫଟୋ ଉତ୍ତୋଳନ କରେ, ତେବେ ସେ କୌଣସି ଖାଦ୍ୟ ଗ୍ରହଣ ନ କରି ସେମିତି ଚାଲିଯାଆନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଭକ୍ତ ଏବଂ ଭଗବାନଙ୍କର ଏହି ଅପୂର୍ବ ମିଳନର ଦୃଶ୍ୟ ମନରେ ଭକ୍ତି ସଞ୍ଚାର କରିଛି ନିଶ୍ଚିତ। ସାଲେପୁର ଅଭିଯାନଙ୍କ report, freetospeak.in।